ବଙ୍ଗୋପସାଗର ଉପକୂଳରେ ହୋଇପାରେ ମିସାଇଲ ପରୀକ୍ଷଣ। ଦୂରଗାମୀ ମିସାଇଲ ପରୀକ୍ଷଣ ନେଇ ନୋଟାମ ଜାରି କରାଯାଇଛି। ବଙ୍ଗୋପସାଗର ତଟବର୍ତ୍ତୀ ଧାମରାର ଅବଦୁଲ କଲାମ ଦ୍ୱୀପରୁ ଭାରତୀୟ ମହାସାଗର ମଧ୍ୟରେ ୩୫୬୦ କିଲୋମିଟର ପର୍ଯ୍ୟନ୍ତ ନୋଟାମ ଜାରି କରାଯାଇଛି। ଏହି ସମୟରେ କୌଣସି ବିମାନ ଚଳାଚଳ କରିପାରିବ ନାହିଁ। ନୋଟାମ ଆସନ୍ତା ୬ ତାରିଖରୁ ୯ ତାରିଖ ପର୍ଯ୍ୟନ୍ତ ଜାରି କରାଯାଇଛି। ତେବେ ଅପରେସନ ସିନ୍ଦୁରର ବର୍ଷେ ପୂରିଥିବା ବେଳେ ଗୋଟିଏ ପରେ ଗୋଟିଏ ମିସାଇଲ ସଫଳ ପରୀକ୍ଷଣ ଭାରତକୁ ଅଧିକରୁ ଅଧିକ ଶକ୍ତିଶାଳୀ କରିବାରେ ଲାଗିଛି। ଗତ ୨ ତାରିଖ ଦିନ ମଧ୍ୟ ଶକ୍ତିଶାଳୀ ହାଇପରସୋନିକ୍ ମିସାଇଲ ସଫଳ ପରୀକ୍ଷଣ କରାଯାଇଥିଲା। ଓଡ଼ିଶା ଉପକୂଳସ୍ଥିତ ପ୍ରତିରକ୍ଷା କେନ୍ଦ୍ରରୁ ଦୂରଗାମୀ ହାଇପରସୋନିକ୍ ଆଣ୍ଟିସିପ୍ ମିସାଇଲ ଫେଜ୍ ୨ର ପରୀକ୍ଷଣ ସଫଳତାର ସହ କରାଯାଇଥିଲା। ପ୍ରତିରକ୍ଷା ଅନୁସନ୍ଧାନ ଏବଂ ବିକାଶ ସଂଗଠନ ଡିଆରଡିଓ ଦ୍ୱାରା ନିର୍ମିତ ସ୍ୱଦେଶୀ ଜ୍ଞାନକୌଶଳରେ ପ୍ରସ୍ତୁତ କ୍ଷେପଣାସ୍ତ୍ର ଶତ୍ରୁପକ୍ଷର ଯୁଦ୍ଧ ଜାହାଜକୁ ମାଟିରେ ମିଶାଇବା ପାଇଁ ସମ୍ପୂର୍ଣ୍ଣ ସକ୍ଷମ ହେବ ବୋଲି କୁହାଯାଇଛି। ଏହି କ୍ଷେପଣାସ୍ତ୍ର ପ୍ରାୟ ୧୫୦୦ କିଲୋମିଟର ଦୂରରେ ଥିବା ଶତ୍ରୁର ଲକ୍ଷ୍ୟଭେଦ କରିପାରିବ। ସେହିପରି ଏହା ଶବ୍ଦର ବେଗଠାରୁ ପ୍ରାୟ ୫ରୁ ୧୦ ଗୁଣ ଅଧିକ ବେଗରେ ଗତି କରିଥାଏ। ଏହାର ଅତ୍ୟଧିକ ବେଗ ଯୋଗୁଁ ଏହାକୁ ଶତ୍ରୁପକ୍ଷର ରାଡାର ବା ପ୍ରତିରକ୍ଷା ପ୍ରଣାଳୀ ଦ୍ୱାରା ଧରିବା ଅସମ୍ଭବ। ତେବେ ପୁଣି ଥରେ ନୋଟାମ ଜାରି ପରେ ଏହି ମିସାଇଲ ପୁନଃ ପରୀକ୍ଷଣ ହେବ ନା ଅନ୍ୟ କୌଣସି ଦୂରଗାମୀ ମିସାଇଲ ପରୀକ୍ଷଣ କରାଯିବ, ତାହା ସ୍ପଷ୍ଟ ହୋଇନାହିଁ। ସତ୍ୟଜିତ ସେନାପତି ଆମର ପ୍ରତିନିଧି ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ବାଲେଶ୍ୱର ବ୍ୟୁରୋ ଚିଫ୍ ଆମର। ସତ୍ୟଜିତ, ଟିକେ ସୂଚନା ଦିଅନ୍ତୁ, ୯ ତାରିଖ ପର୍ଯ୍ୟନ୍ତ ଏ ନୋଟାମ ବାବଦରେ ଆମକୁ ଟିକେ କୁହନ୍ତୁ, କଣ କଣ ଗାଇଡଲାଇନ ରହିଛି, ନିର୍ଦ୍ଦେଶ ରହିଛି?
ଦେଖନ୍ତୁ, ବିଲକୁଲ ଭାବରେ ଇଏ ନୋଟାମ ଜାରି ହେବା ଗୋଟେ ସ୍ୱାଭାବିକ ପ୍ରକ୍ରିୟା। ଯେତେବେଳେ ମଧ୍ୟ କୌଣସି ମିସାଇଲ ଟେଷ୍ଟ କରାଯାଏ, ସେ ସମୟରେ ନୋଟାମ ଜାରି ହୁଏ, ଅର୍ଥାତ୍ ଏୟାର ସ୍ପେସକୁ ବନ୍ଦ କରାଯାଏ। ସେଇ ଅଞ୍ଚଳ, ଯୋଉ ଅଞ୍ଚଳ ପାଇଁ ନୋଟାମ ଜାରି କରାଯାଇଛି, ସେଇ ଅଞ୍ଚଳରେ କୌଣସି ପ୍ରକାର ଜାହାଜ ହଉ ବା ଯଦି ଆପଣ ଦେଖିବେ ଯେ ବିମାନ ହଉ, ଏସବୁ କେହି ଯାଇପାରିବେ ନାହିଁ। କାରଣ ଯେତେବେଳେ ମିସାଇଲ ପରୀକ୍ଷଣ ହବ, କୌଣସି ପ୍ରକାର ମିସାଇଲର କୌଣସି ଅଂଶ ଆସି ସେଠି ଲାଗିଯାଇପାରେ, କୌଣସି ଦୁର୍ଘଟଣା ଘଟିପାରେ। ଏଥିପାଇଁ ଏ ନୋଟାମ ଜାରି କରାଯାଏ। ରେଗୁଲାର ପ୍ରୋସେସ ରହିଛି। ଚଳିତ ଥର ମଧ୍ୟ ଯଦି ଆପଣ ଦେଖିବେ ଯେ ୯ ତାରିଖ ପର୍ଯ୍ୟନ୍ତ ଯୋଉ ନୋଟାମ ଜାରି କରାଯାଇଛି, ସେଥିରେ ଲଙ୍ଗ ରେଞ୍ଜ ମିସାଇଲ ଟେଷ୍ଟ ହେଇପାରେ ବୋଲି ଗୋଟେ ଅନୁମାନ କରାଯାଉଛି। କାରଣ ତାର ଯାହା ଦୂରତା ରଖାଯାଇଛି, ଯେହେତୁ ୩୫୬୦ କିଲୋମିଟର ପର୍ଯ୍ୟନ୍ତ ନୋଟାମ ଜାରି କରାଯାଇଛି, ଅର୍ଥାତ୍ ସମୁଦ୍ର ଭିତରେ ଯେତେବେଳେ ଗୋଟେ ବଡ ଅଞ୍ଚଳକୁ ନୋଟାମ ଜାରି କରାଯାଉଛି, ସେ ସମୟରେ ଗୋଟେ ଅନୁମାନ କରାଯାଉଛି ହୁଏତ ଇଏ ଦୂରଗାମୀ ମିସାଇଲ କରାଯାଏ। ଗତ ୨ ତାରିଖ ଦିନ ମଧ୍ୟ ଏକ ମିସାଇଲ ପରୀକ୍ଷଣ କରାଯାଇଥିଲା, ଲଙ୍ଗ ରେଞ୍ଜ ମିସାଇଲ ହିଁ ରହିଥିଲା ଯାହାର ପରୀକ୍ଷଣ କରାଯାଇଥିଲା। ତେଣୁ ପୁଣି ଥରେ ଯେତେବେଳେ ନୋଟାମ ଜାରି କରାଯାଇଛି, ସେତେବେଳେ ଗୋଟେ ଅନୁମାନ କରାଯାଉଛି ହୁଏତ ଆଉ ଏକ ମିସାଇଲ ପରୀକ୍ଷଣ କରାଯାଇପାରେ। କିନ୍ତୁ ଆ ଭିତରେ ଦେଖିବେ ଆପଣ, ଆଉ ଗୋଟିଏ କଥା ମଧ୍ୟ ଦେଖିବେ ଯେ ବେଳେ ବେଳେ ନୋଟାମ ଜାରି କରାଯିବା ପରେ ମଧ୍ୟ ମିସାଇଲ ପରୀକ୍ଷଣ କରାଯାଏ ନାହିଁ। ହୁଏତ ପାଗ ଅନୁକୂଳ ହୋଇନଥାଏ। ପାଗ ମଧ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ବହନ କରେ ଯେତେବେଳେ ମିସାଇଲ ପରୀକ୍ଷଣ କରାଯାଏ। ପାଗ ଅନୁକୂଳ ହୋଇନଥାଏ ବା ଆଉ କିଛି ଅପଗ୍ରେଡେସନ ଆବଶ୍ୟକ ଥାଏ, ଏ ସମୟରେ ମଧ୍ୟ ନୋଟାମ ଜାରି ହୁଏ, କିନ୍ତୁ ପରବର୍ତ୍ତୀ ସମୟରେ ସେ ନୋଟାମକୁ ୱିଡ୍ର କରିଦିଆଯାଏ ବା କୌଣସି ମିସାଇଲ ପରୀକ୍ଷଣ କରାଯାଏ ନାହିଁ। ତେଣୁ ଇଏ ଏକ ସ୍ୱାଭାବିକ ପ୍ରକ୍ରିୟା ଆମେ କହିପାରିବା। କିନ୍ତୁ ତା ଭିତରେ ନିଶ୍ଚିତ ଭାବରେ ଯେତେବେଳେ ନୋଟାମ ଜାରି କରାଯାଇଛି, ଅନୁମାନ କରାଯାଉଛି ଯେହେତୁ ୨ ତାରିଖରେ ମଧ୍ୟ ଏକ ମିସାଇଲ ପରୀକ୍ଷଣ କରାଯାଇଥିଲା, ତା ପୂର୍ବରୁ ଯଦି ଆପଣ ଦେଖିବେ ୨୯ ତାରିଖରେ ମଧ୍ୟ ଏକ ଜାହାଜରୁ ମଧ୍ୟ ବଙ୍ଗୋପସାଗର ଉପକୂଳରେ ଏକ ସର୍ଟ ରେଞ୍ଜ ମିସାଇଲ ରହିଥିଲା, ତା ପରୀକ୍ଷଣ କରାଯାଇଥିଲା। ଏଥର ମଧ୍ୟ ଯେହେତୁ ୩୫୦୦ କିଲୋମିଟରରୁ ଅଧିକ ଅଞ୍ଚଳକୁ ନୋଟାମ ଜାରି କରାଯାଇଛି, ତେଣୁ ଅନୁମାନ କରାଯାଉଛି ହୁଏତ ପୁଣି ଏକ ମିସାଇଲ ପରୀକ୍ଷଣ କରାଯାଇପାରେ ଆଉ ଲଙ୍ଗ ରେଞ୍ଜର ମିସାଇଲ ହୁଏତ ଇଏ ହେଇପାରେ।
ଓକେ, ଏଥିପାଇଁ ଜନସାଧାରଣଙ୍କୁ ସେ ହିସାବରେ କିଭଳି ଭାବରେ ଆଲର୍ଟ କରାଯାଉଛି ବା ଯଦିଓ ବଙ୍ଗୋପସାଗର ଉପକୂଳରେ ମିସାଇଲ ପରୀକ୍ଷଣ କଥା କୁହାଯାଉଛି, ସେ ନେଇ ତଟବର୍ତ୍ତୀ ଯୋଉ ଲୋକମାନେ ରହିଛନ୍ତି ବା ଯୋଉ ମତ୍ସ୍ୟଜୀବୀମାନେ ରହିଛନ୍ତି, ସେମାନଙ୍କୁ କିଭଳି ଭାବରେ ଆଲର୍ଟ କରାଯାଇଛି?
ଦେଖନ୍ତୁ, ଆପଣ ଯଦି ଦେଖିବେ ଇଏ ସମୁଦ୍ର ଭିତରେ ରହିଛି ଆଉ ଯେ ଅଞ୍ଚଳ ପାଇଁ ନୋଟାମ ଜାରି କରାଯାଇଛି, ସେ ଅଞ୍ଚଳରେ ସାଧାରଣ ଲୋକ ଯିବା ଆସିବା କରାଯାଏ ନାହିଁ। କେବଳ ଜାହାଜ ଗୁଡିକ ଯାଇଥାଏ ବା ଯୋଉ ଆକାଶ ପଥରେ ଯଦି ଦେଖିବା ବିମାନ ଗୁଡିକ ଯାଇଥାଏ। ନୋଟାମଟି ସାଧାରଣତଃ ହୋଇଥାଏ ଯେ ସମୁଦ୍ର ଜଳପଥରେ ଯାଉଥିବା ଜାହାଜ ଏବଂ ଯୋଉ ଆକାଶରେ ଯୋଉ ବିମାନ ଗୁଡିକ ଯାଉଛନ୍ତି, ଏମାନଙ୍କ ପାଇଁ ହିଁ ନୋଟାମ ଜାରି କରାଯାଇଥାଏ। ଏୟାର ସ୍ପେସକୁ ବନ୍ଦ କରିଦିଆଯାଇଥାଏ। ତେଣୁ ଇଏ ସାଧାରଣ ଲୋକଙ୍କ ପାଇଁ କୌଣସି ଆବଶ୍ୟକତା ନାହିଁ। ହଁ, ବେଳେ ବେଳେ ଯେତେବେଳେ ମିସାଇଲ ପରୀକ୍ଷଣ ହୁଏ, ଏ ପାଖ ଆଖ ଅଞ୍ଚଳ ଲୋକଙ୍କୁ ମଧ୍ୟ ସ୍ଥାନାନ୍ତରୀକରଣ କରାଯାଏ, କିନ୍ତୁ ସେଭଳି ଭାବରେ ଇଏ କୌଣସି ପ୍ରକାର ଇସ୍ୟୁ କରାଯାଇନି ବା ପ୍ରଶାସନକୁ ଜଣାଯାଇ ନାହିଁ। ତେଣୁ ଆମେ କହିପାରିବା ଇଏ ସମୁଦ୍ର ଭିତରେ ହିଁ ପରୀକ୍ଷଣ, ଆଉ ଏଥିପାଇଁ କେବଳ ଏ ଗାଇଡଲାଇନ ରହିଛି ଯେ ଆକାଶରେ ଯୋଉ ଜାହାଜ ଗୁଡିକ ଯାଉଛନ୍ତି, ବିମାନ ଗୁଡିକ ଯାଉଛନ୍ତି ବା ଯୋଉ ଜଳପଥରେ ଯୋଉ ଜାହାଜ ଗୁଡିକ ଯାଉଛନ୍ତି ଏବଂ ଗଭୀର ସମୁଦ୍ର ଭିତରେ, ତେଣୁକରି ସେଇମାନଙ୍କ ପାଇଁ ହିଁ ନୋଟାମ ଜାରି କରାଯାଇଛି।
ଓକେ, ଧନ୍ୟବାଦ। ସତ୍ୟଜିତ ସେନାପତି ଆମର ପ୍ରତିନିଧି ଫୋନ ଲାଇନରେ ଯୋଡ଼ି ହୋଇଥିଲେ, ବିସ୍ତୃତ ସୂଚନା ଦେଉଥିଲେ।